ଭାରତର କୃଷି ଜଗତରେ ଗୋଟେ ନୂଆ ଇତିହାସର ଫର୍ଦ୍ଦ ଆରମ୍ଭ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ଦେଶର କୃଷକମାନଙ୍କର ଆୟ ବୃଦ୍ଧି କରିବାରେ ଏବଂ ବିଭିନ୍ନ ଅସାମଞ୍ଜସ୍ୟ ରହିଥିବା କୃଷି ଜିଲ୍ଲା, ଯେଉଁଠି ଜଳସେଚନ ନାହିଁ, ଯେଉଁଠି କୃଷକମାନଙ୍କର ସବୁ କ୍ଷେତ୍ରରେ ଆଗକୁ ବଢ଼ି ପାରୁନାହାନ୍ତି, ସେ ସବୁ ଜାଗାକୁ ସମାନତା ଆଣିବା ପାଇଁ ଗୋଟେ ବଡ଼ ଯୋଜନା ଆଜି ଆରମ୍ଭ କରିଛନ୍ତି, କୃଷି ଧନଧାନ୍ୟ ଯୋଜନା, ଯେଉଁଥିରେ ସରକାରଙ୍କର 36ଟି ଯୋଜନା ଏକତ୍ର ଭାବରେ ହେଇ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯେଉଁଥିରେ କେନ୍ଦ୍ର ସରକାର ପାଖାପାଖି 36,000 କୋଟି ଟଙ୍କା ସେଥିରେ ନିବେଶ କରିବେ ଏବଂ ଯେଉଁଥିରେ ଧାନ ବ୍ୟତୀତ ବାକି ଚାଷ ଯେଉଁଥିରେ ସରକାର MSP ଦେଉଛନ୍ତି, ଯେମିତି ଡାଲି ଜାତୀୟ ବାକି ସବୁ ଚାଷ ବି କିଭଳି ଚାଷୀମାନେ କରିବେ, ସେଥିପାଇଁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ଯୋଜନା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଗୋଟେ ଉପକୃତ ହେବ। ଏବଂ ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ାରେ କେବଳ ଶିଳ୍ପ ନୁହେଁ, କୃଷି କ୍ଷେତ୍ରରେ ମଧ୍ୟ ଅନେକ ଲୋକ ବହୁତ ଭଲ ଚାଷ କରୁଛନ୍ତି। କିନ୍ତୁ ଏ ଜିଲ୍ଲାରେ ଆମେ ଦୁଗ୍ଧ ଉତ୍ପାଦନ, ଏ ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ, ଏ ଜିଲ୍ଲାରେ ଡାଲି ଜାତୀୟ ଶସ୍ୟର ଉତ୍ପାଦନ, ଏ ସବୁଥିରେ ଓଡ଼ିଶାରେ ଭଲ କରିବା ପାଇଁ ଆଜି ଚାଷୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ, ଡିପାର୍ଟମେଣ୍ଟମାନଙ୍କୁ ଆଲୋଚନା କରିଛୁ ଏବଂ ଡିପାର୍ଟମେଣ୍ଟକୁ ଚାରି ଡିପାର୍ଟମେଣ୍ଟ ଦେଇ ମୁଁ ଆଜି ଗୋଟେ ଲକ୍ଷ୍ୟ ଦେଇଛି, ଯେଉଁଥିରେ ଏଗ୍ରିକଲଚର, ହର୍ଟିକଲଚର, ମତ୍ସ୍ୟ ପଶୁପାଳନ ଏବଂ ଆମର କୃଷି ବିଜ୍ଞାନ କେନ୍ଦ୍ର, ଚାରି ଜଣ ଯାକ ସମସ୍ତେ ମିଶି ତାର ଯୋଜନା ପ୍ରସ୍ତୁତ କରିବେ ଏବଂ 40 ଦିନରେ 40ଟା ପଞ୍ଚାୟତକୁ ଯାଇ ଚାଷୀମାନଙ୍କୁ ସରକାରର ସବୁ ଯୋଜନା ବିଷୟରେ ବତେଇବେ। ଏ ପ୍ରକାର ଗୋଟେ ଲକ୍ଷ୍ୟ ନେଇଛୁ ଏବଂ ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ାର ବିକାଶରେ ସହାୟକ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
ହଁ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
ହଁ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance, ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।